କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତର ନିରଞ୍ଜନ ପଣ୍ଡା। ସେ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନରେ ମାତ୍ର 2ଟି ଭୋଟ୍ରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯତୀନ କୁମାର ବାରିକଙ୍କଠାରୁ ବିଜୟୀ ହୋଇଛନ୍ତି। ଏହି ଗ୍ରାମ ପଞ୍ଚାୟତରେ ମୋଟ 13ଟି ୱାର୍ଡ ଥିବାବେଳେ ଭୋଟର ସଂଖ୍ୟା 4361 ରହିଛି। ନିରଞ୍ଜନ 879 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯତୀନ କୁମାର ବାରିକ 877 ଖଣ୍ଡ ଭୋଟ ପାଇଥିଲେ। ମୋଟ 7 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଥିଲେ। ବର୍ତ୍ତମାନ 2ଟି ଭୋଟ୍ରେ ବିଜୟୀ ହୋଇଥିବା ସରପଞ୍ଚ ନିରଞ୍ଜନଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଗାଁ ଦେବୀ ସ୍ୱପ୍ନରେ ଆସି 2 ଖଣ୍ଡ ଭୋଟ୍ରେ ହେଲେ ବିଜୟୀ ହେବୁ ବୋଲି ତାଙ୍କୁ ସ୍ୱପ୍ନାଦେଶ ହୋଇଥିବା ନିରଞ୍ଜନ କହିଛନ୍ତି।
ଅନୁଭୂତି ଆମର ମୁଣ୍ଡା ବୋଲି ଆମର ଗୋଟେ ମହାପ୍ରଭୁ ଅଛନ୍ ଆମର ଗାଁତି, ତାଙ୍କର ଗୋଟେ ଆଶୀର୍ବାଦ ମୋତେ ମିଳିଥିଲା ଏବଂ ସ୍ୱପ୍ନ ଦେଇଥିଲେ ଯେ ସେ 2ଟା ଭୋଟ ଦେଲେ ତୁ ଜିତିବୁ ବୋଲିକିରି। ସେଥିରେ ମୁଁ ବହୁତ ଆଶା କରିଥିଲି ମୁଁ 2ଟା ଭୋଟ ଦେଲେ ଜିତିବି ବୋଲି। ଆଉ 7ଟା ପ୍ରାର୍ଥୀ ଥିଲେ, 7 ଜଣ ଭିତରୁ ମୁଇଁ ତାମାନେ କଡ଼ା ମୁକାବିଲା ଦେଇ ଜିତିଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।